Hey guys, good morning, welcome to my new vlog. ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆମର ମାନେ ବଳରାମଗଡି ଘାଟର ଆଉ ସକାଳ ସକାଳ କେମିତି କାମ କରୁଛନ୍ତି ଭାଇମାନେ, ସେଇଟାକୁ ଆମେ ଦେଖିବା। ଆଉ ଦେଖନ୍ତୁ, ମୋ ପଛପଟେ ଦେଖାଯାଉଛି ନା ନାହିଁ? ବର୍ତ୍ତମାନ ତ କୁହୁଡ଼ି ଦେଇଛି, ଦେଖାଯାଉ ନାହିଁ। ଠିକ୍ ଅଛି, ଆଉ ଆଗ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବା। ଆଉ ମେନ୍ କଥା ହେଉଛି, ମୁଁ ଜାଣିପାରୁନି ଯେ ବର୍ଷ ବର୍ଷ ଆମେ ଶୀତ ହଉ, ଥଣ୍ଡା ହଉ, ଆମେ କାମ କରୁଛୁ, ତଥାପି ଆମେ ଯେତିକି ଅଛୁ ସେତିକିରେ ହିଁ ଅଛୁ। ଆଉ ମାନେ ଆଗକୁ ଆମେ ବଢ଼ିପାରୁନୁ। ପ୍ରତ୍ୟେକ ବର୍ଷ ଆମେ କାମ କରୁଛୁ। ଆଉ ଆପଣମାନେ ଠିକ୍ ଦେଖିପାରୁଛନ୍ତି, ବର୍ତ୍ତମାନ ଇଏ ତ 2025 ଚାଲିଛି, ଆଉ 2 ଦିନ ପରେ 2026 ଚାଲିବ। ଆଉ ଆମେ 2025ରେ ବି ଆମେ ସେଇଟା କାମ କଲେ, 2026ରେ ବି ଆମେ ସେଇଟା କାମ କରିବା, ତାହେଲେ ଲାଭଟା କ'ଣ? ମୁଁ ସେଇଟା ଚିନ୍ତା କରୁଛି। ସେଇ ଗରିବ ହେଇକି ଆମେ ରହିବା, ଏଇଟା ଠିକ୍ ହେବନି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଗ କ୍ୟାମେରାରେ ଦେଖେଇମି ଆଉ କେତେ ସାରା ବୋଟ୍ ଅଛି, ଆଉ କେମିତି କାମ କରୁଛନ୍ତି, ଆଉ କେମିତି ଡଙ୍ଗାବାଲା କ'ଣ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସଠିକ୍ ଜଣେଇବି। ଆଉ ଏଇଠି ବର୍ତ୍ତମାନ ଦେଖିପାରୁଛନ୍ତି, ଆମର ଡଙ୍ଗାରେ ଜଣେ ଭାଇ କାମ କରୁଛି। ଦେଖନ୍ତୁ, ବର୍ତ୍ତମାନ ମାଛ ଧରୁଛି ହେଲା। ଆଉ ବୋଟ୍ ତ ଏଟା ମାନେ ନଗର ପଡ଼ିଛି। ବର୍ତ୍ତମାନ ସବୁ ଷ୍ଟାଫ୍ ମାନେ ଘରକୁ ଯାଇଛନ୍ତି ସେ ବୋଟ୍ ଗୁଡ଼ାର। ଆଉ ଏପଟ ବି ଦେଖିପାରୁଛନ୍ତି, ଏମିତି ଆମର ସାଙ୍ଗ ବୋଟ୍ ଶୁଭଶ୍ରୀ, ମା ଗଙ୍ଗା ଆଉ ଶୁଭଲକ୍ଷ୍ମୀ, ଏଇଗୁଡ଼ା ମା ତାରିଣୀ। ଏଗୁଡ଼ା ହେଉଛି ଆମେ ଗୋଟେ ଜାଗାରେ ଆମେ ସାଙ୍ଗ ହେଇକି ଆମେ ଫିସିଂ କରୁଛୁ। ଆଉ ଇଆଡ଼େ ଦେଖିପାରୁଛନ୍ତି, ବହୁତ ସାରା ମାନେ ଭାଇମାନେ କାମ କରୁଛନ୍ତି ପୁରା ଶୀତର। ଆଉ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଲାଲ। ଆଉ ଦେଖନ୍ତୁ, ମଉସା କେତେ କଷ୍ଟ କରୁଛି, ବହୁତ କଷ୍ଟ କରୁଛି। ଦେଖନ୍ତୁ, ଶୀତର ଛୁଆ ପିଲାମାନଙ୍କ ପାଇଁ କଷ୍ଟ କରୁଛି। ଆଉ ମୁଁ କ'ଣ କହିବି? ମୁଁ ନିଜେ ତ ସେମିତି କଷ୍ଟ କରୁଛି, ଆଉ ଆପଣମାନଙ୍କୁ କ'ଣ କହିବି, ଆଉ ତାକୁ କ'ଣ କହିବି? ଆଉ ଏଟା ହେଉଛି ଆମର ବାଲେଶ୍ୱର ବଳରାମଗଡି ଘାଟ। ଆଉ ଏଇ ଦୃଶ୍ୟ ଦେଖିପାରୁଛନ୍ତି। ଆଉ ଏଠି କେତେ ସାରା ଲୋକ ଯାଉଛନ୍ତି। I Hope ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଜି ପାଇଁ ରହୁଛି।